ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ କୋଟଗଡ ବନାଞ୍ଚଳ ଲାସେରୀ ଜଙ୍ଗଲରେ 8 ଟିକିଆ ହାତୀପଲ। ଜଙ୍ଗଲକୁ ନଯିବାକୁ ବନ ବିଭାଗର ସଚେତନ। ବାଲିଗୁଡା ବନଖଣ୍ଡ କୋଟଗଡ଼ ଅଭୟାରଣ୍ୟରେ 8 ଟିକିଆ ହାତୀପଲ ପଣ୍ଡାରିପି ଗାଁର ଭାଲୁଗୁଡ଼ାର ଶାଗୁଆନ ବଣରେ ରହିଥିବା ଜଣାପଡ଼ିଛି। ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁରରୁ ପଣ୍ଡାରିପି ଦେଇ ହାତୀପଲ ଆସୁଥିବା ସୂଚନା ଦେଇଛନ୍ତି କୋଟଗଡ଼ ବନାଞ୍ଚଳ ଅଧିକାରୀ ବାଲଗୋପାଳ ବେହେରା। ପଣ୍ଡାରିପି ଗାଁର ଚାଷ ଗୁଡ଼ିଆ ବିରି, ଝୁଡ଼ୁଙ୍ଗ ନଷ୍ଟ କରିଥିବା ସୂଚନା ମିଳିଛି। ହାତୀର ଗତିପଥକୁ ନଜର ରଖିଛି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଗତ 2 ଦିନ ତଳେ ବାର୍ଦ୍ଧକ୍ୟଜନିତ କାରଣ ଓ ଅସହ୍ୟ ଥଣ୍ଡା ଯୋଗୁଁ ଝିରି ପାଣିରେ ହାତୀର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପୁଣି ଦେଖିବାକୁ ମିଳିଛି 8 ଟିକିଆ ପଲ। ତେବେ ଜଙ୍ଗଲକୁ ମଧ୍ୟ ପ୍ରବେଶ ନ କରିବାକୁ ସଚେତନ କରିଛି ବନ ବିଭାଗ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକଆବାଜ.in।